ସୁନ୍ଦରୀ ତେବେ ହିଁ ରାଧିକାର ନ ଭାଙ୍ଗି ମୌନ ବ୍ରତ ଅନେକ ପ୍ରକାରେ ସ୍ଥିତି କରନ୍ତି ଅନନ୍ତ। ଆଉ ପୁନରପି କୃଷ୍ଣ ରାଧା ପାଦକୁ ଧଇଲେ, କୋମଳ ପାଦ ନେଇନ ଶିରେ ବସାଇଲେ। ରାଧିକା ଶୀତଳ ହେଲେ ମୋହର ଶରୀର ତେବେ ସିଧା। ନବ ଶ୍ରୀଳା ଦୟା ହୃଦୟର ରାଧାର ମଦନ ନଳେ ଆଦଖ ମାୟା କଲେ ସେ
କୋଉଠି?
ସେ ମଦନେ ଭାରି ହୋଇଲା ତରୁଣୀ।
ଆଜି?
କାତରେ ବୋଇଲା ମତେ ରଖ ଚକ୍ର ପାଣି। ରାଧା ମାଧବ ରମଣୀୟ ରସ ଶୁଣିଲେ ଜୀବଙ୍କୁ ପାପ ଆଦି କ୍ଲେଶ। ରାଇଙ୍କ ସଙ୍ଗତେ କୃଷ୍ଣ ରସ ଲୀଳା କଲେ। ସବୁ ଗୋପାଳଙ୍କ ସହିତ କୃଷ୍ଣ ବିହରିଲେ। ମନ୍ଦ ମାୟା ଶୁଣ ଶୁଣି ଅସନ୍ତି ଚକ୍ରଧର କେବଳ ଗୋପୀଙ୍କୁ ତାର ହେଲା ଗୋଚର। ଆଉ ସମସ୍ତେ ଜାଣିଲେ ସିନା ମୋହର ଶ୍ରୀହରି ବୋଲି କୁଆରେ କରେ ପ୍ରତ୍ୟେକ କରି। ଆଉ ସମସ୍ତ ଗୋପୀନାଥଙ୍କୁ ଘେନି ବନମାଳୀ ବୃକ୍ଷମାନଙ୍କ ତଳେ କଲେ ରସ କେଳି। କୋମଳ ପଥର ମାଳା ଗୁନ୍ଥି ନାରାୟଣ ଗୋପୀଙ୍କର ହୃଦୟରେ କଲେ ଆଭରଣ। ଆପଣ ପୁଷ୍ପର ମାଳ ଘେନିଲେ ଗଳାର ତେଣୁ ସୁନ୍ଦର ଦିଶିଲା ତାଙ୍କ ଶରୀର ଗୋପୀ। ଗୋପୀ କୋମଳ ପତ୍ର ଡାଳେ ଡାଳେ ଚାମର ଢାଳିଲେ ତାଙ୍କ ସକଳ କାମିନୀ। ତାଳୁ ଉପରେ କେଶ ଶୋଭା ହୋଇଲେ ତାଙ୍କ କୃଷ୍ଣ ଘେନି ଗୋପୀଙ୍କୁ ଯେ କରି ରାସ ଖେଳି। ଏମନ୍ତେ ସମସ୍ତ ସ୍ଥାନେ ଥାଇ ନାରାୟଣ ମାୟାର ରାସ କେଳି କରନ୍ତି ଧ୍ୟାନ। ଏହା ଶୁଣି ପଚାରିଲା ପରୀକ୍ଷିତ ରାଜା ଶୁକମୁନି ଚରଣରେ କରି ଦିବ୍ୟ ପୂଜା। ଆହେ ମୁନି ବର ମୁହିଁ ପଚାରେ କଥାଏ ବୋଇଲେ ସବୁଠି ରହି ଲେଖ ଦେବରାଏ। ଶୁକମୁନି ବୋଲେ ଶୁଣି ପରୀକ୍ଷ ରାଜନ ସହସ୍ର
ଜିଓ ଗୋଟେ ବେଶୀ ଜିଓଟା
ରଖ କୁମ୍ଭ।
କାମ ନାହିଁ। ଚାଲୁ କରିନି।
ସହସ୍ର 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 କୁମ୍ଭ ସହସ୍ର ସ୍ଥାନରେ ପଡ଼ିବ।
ଚାଲୁ। ଏଇ ମେସିନଟା ଚାଲୁ।
ସମସ୍ତ କୁମ୍ଭମାନଙ୍କୁ ଦେଖି କରି ଯିବ।
ଏଟା କାମ ନାହିଁ।
ସବୁ ଘାଟମାନଙ୍କୁ ସେ ଦେଖି କରି ଯାଇ ସର୍ବଘଟେ ନିରଞ୍ଜନ ଜ୍ୟୋତି ବିକାଶଇ କର୍ମ ଦିଶୁଥିବ
ତିନି ତିନି
ବାହାରି ଆସୁଛି।
ସମସ୍ତଙ୍କ ଶୁଣିଲ ହରଷ
ଭିଜେଇବ ନାହିଁ।
ନାଇଁ ଭିଜେଇତେ।
ନା, ପଲିଥିନ୍ ବାନ୍ଧିକି
ଗାଧେଇଲା ବେଳେ ଏଇଠୁ ଧୋଇତେ।
ମୁନି ବୋଇଲେ ଘଟ ସମସ୍ତ ପକାଇ ଯେଉଁ ଘଟ ଥିଲା ତହିଁ ଦେଖ ଯାଇ।
ଝାଳ ଏଇଠୁ ଧୋଇ
ଦେଖିଲେ ପରୀକ୍ଷ ଯାଇ ନିରଞ୍ଜନ ଜ୍ୟୋତି ତହୁଁ ପ୍ରଶଂସିଲେ ସମ ବାସାର ପତି। ଶୁକ ବୋଇଲେ ଅଟନ୍ତି ସେ ହୁଏ ଜଣ ଏମନ୍ତ ଶ୍ରୀକୃଷ୍ଣ କରି ଅଛନ୍ତି ଭିଆଣ। ପରୀକ୍ଷ ବୋଇଲେ ଶୁଣି ଲହେ ହରି କଥା ମାନ ଶରୀର ପାତକ ମୋର ହୋଇଲା ଦହନ। ଗୋପୀଙ୍କୁ ଘେନିଲ କୃଷ୍ଣ ବନର ଭିତର କେଉଁ କାର୍ଯ୍ୟ କଲେ ତହିଁ ଦେବ ଚକ୍ରଧର। ମୁନି ବୋଇଲେ ଶ୍ରୀକୃଷ୍ଣ ଗୋପୀଙ୍କୁ ଘେନିଲ ରାସ କ୍ରୀଡ଼ା ସମାଜିଲେ ପ୍ରଭୁ ନାରାୟଣ।